ନିଶ୍ଚୟ ଆପଣମାନଙ୍କର ସାଙ୍ଗ। ଥରଟିଏ ତାଙ୍କ ବାବଦରେ ଖବର ସଂଗ୍ରହ କରନ୍ତୁ। ଯେଉଁମାନଙ୍କୁ ଆପଣଙ୍କ ସରାଉଣ୍ଡିଂରେ ଅଛନ୍ତି, ଯେଉଁମାନଙ୍କୁ ଆପଣ ଜାଣିଛନ୍ତି, ତାଙ୍କ ବାବଦରେ ଟିକେ ଆପଣ ଯାଇକି ଖବର ସଂଗ୍ରହ କରନ୍ତୁ। ଏକଥା ଶୁଣିଲା ପରେ ମିଷ୍ଟର ପ୍ରଧାନ ମଧ୍ୟ ଗଲେ, ଯେଉଁମାନଙ୍କୁ ଜାଣିଛନ୍ତି, ତାଙ୍କ ନିଜ ଆଖପାଖ ଅଞ୍ଚଳର ନିଜର ସାଙ୍ଗମାନଙ୍କ ବାବଦରେ ଟିକେ ଖବର ସଂଗ୍ରହ କଲେ। ବଡ଼ ଅଜୀବ ଜିନିଷ ସେ ଦେଖିବା ପାଇଁ ପାଇଲେ। ଦେଖିଲେ କିଛି ସାଙ୍ଗ ତାଙ୍କର ଏ ଦୁନିଆରେ ନାହାନ୍ତି। 50 ବର୍ଷ ବୟସରେ ବି କିଛି ସାଙ୍ଗ ତାଙ୍କର ଚାଲିଗଲେଣି। ଆଉ କିଛି ସାଙ୍ଗ ଡ୍ରଗ୍ସ ଆଉ ନିଶାରେ ଏଡ଼ିକ୍ଟେଡ଼ ହେଇକି ଗୋଟେ ଅଲଗା ଦୁନିଆରେ ବୁଲୁଛନ୍ତି। ଆଉ କିଛି ସାଙ୍ଗ ସ୍ତ୍ରୀ ଠାରୁ ଅଲଗା ରହୁଛନ୍ତି, ଡିଭୋର୍ସ କେସ୍ ଚାଲିଛି, ମାଲି ମକଦ୍ଦମା ବିଭିନ୍ନ ଜିନିଷ ଉପରେ ଛନ୍ଦି ହେଇଯାଇଛନ୍ତି। ଆଉ କିଛି ସାଙ୍ଗ 50 ବର୍ଷ ବୟସରେ ବି ସେଟେଲ୍ ହେଇନାହାନ୍ତି, ଜବ୍ ପାଇନାହାନ୍ତି, ବେକାର ଅଛନ୍ତି। ଏସବୁ ଦେଖିଲା ପରେ ମିଷ୍ଟର ପ୍ରଧାନ ରିଏଲାଇଜ୍ କଲେ, ଆସିକି ଡକ୍ଟରଙ୍କୁ ଭୁଲ ମାଗିଲେ ଏବଂ ନିଜର କଥା, ଯେଉଁ ପୁରୁଣା କଥା ଯାହା ସେ ଡକ୍ଟରଙ୍କୁ କହିଥିଲେ, ତାଙ୍କର ଦୁଃଖ କହିଥିଲେ, ସେଥିପାଇଁ ସେ ନିଜେ ପଶ୍ଚାତାପ କଲେ। ଆଜ୍ଞା ହଁ, ଏ କଥା କେବଳ ମିଷ୍ଟର ପ୍ରଧାନଙ୍କ ଲାଇଫ୍ ଷ୍ଟୋରି ନୁହେଁ, ଆମ ସମସ୍ତଙ୍କ ଲାଇଫ୍ରେ ଏମିତି ଘଟୁଛି। ଛୋଟ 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 ଜିନିଷ ପାଇଁ, ଛୋଟ ଛୋଟ କଷ୍ଟ ପାଇଁ, ଛୋଟ ଛୋଟ ଦୁଃଖ ପାଇଁ ଆମେ ସମସ୍ତେ ଉଦାସ ରହୁଛେ, ଡିପ୍ରେସନକୁ ଚାଲି ଯାଉଛେ। ଧୀରେ ଧୀରେ ଡିପ୍ରେସନ ପରେ ଆମେ ସୁଇସାଇଡ଼ର ଆଟେମ୍ପ୍ଟ ନେଉଛେ। ୟାଠୁ ବଡ଼ ମୂର୍ଖାମି ଆମ ପାଇଁ କ'ଣ ଅଛି? ଥରୁଟିଏ ଚିନ୍ତା କରି ଦେଖନ୍ତୁ। ଯଦି ଆପଣମାନେ ମୋ କଥାକୁ ବୁଝିଥିବେ, ମୋ କଥାକୁ ଚିନ୍ତା କରିଥିବେ, ତେବେ ଆପଣଙ୍କ ସରାଉଣ୍ଡିଂରେ ଯଦି ବି କେହି ଉଦାସ ରହୁଥିବ, ଆପଣଙ୍କ ସାଙ୍ଗସାଥି କେହି ଡିପ୍ରେସନକୁ ଯାଉଥିବ, ତେବେ ତାକୁ ନିଶ୍ଚୟ ଆପଣମାନେ କାଉନସେଲିଂ କରନ୍ତୁ ଆଉ କୁହନ୍ତୁ, "ये जिंदगी ना मिले दोबारा।"